ହେଉଛି ଜଗତସିଂହପୁର ଜିଲ୍ଲାସ୍ଥିତ ଜୟପୁର ଛପଡ଼ା ରେଲୱେ ଫାଟକ ଚିତ୍ର। ରେଳଗାଡ଼ି ଆସିବା ପୂର୍ବରୁ ଫାଟକ ପଡ଼ିଛି। ଯାତ୍ରୀମାନେ ଲମ୍ବା ଲାଇନ୍ ଧରି ଦୀର୍ଘ ସମୟ ହେବ ଛିଡ଼ା ହୋଇଛନ୍ତି। କେତେବେଳେ ରେଳଗାଡ଼ି ଯିବ ଆଉ ସମସ୍ତେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ରେଳ ଫାଟକ ପଡ଼ିବା ହେତୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ। ବସ୍, ଟ୍ରକ୍, ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସହାୟତା ପାଇଁ ବାଧା ସୃଷ୍ଟି ହେଉଛି। ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଥିବା ହେତୁ ଯାତ୍ରୀମାନେ ବିରକ୍ତି ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ଆଉ ଏମିତି ଧୀରେ ଧୀରେ ଚାଲିଛି କାମ। ଆଉ କହୁଛନ୍ତି 2026 ସୁଦ୍ଧା ଲାଷ୍ଟ ହେଇଯିବ। ତେଣୁ ଆମେ ବି ଦେଖୁଛୁ, ସ୍ଥାନୀୟ ଲୋକ ହିସାବରେ କାମ ବି ବହୁତ ସ୍ପିଡ଼ ଚାଲିଛି। ଆଉ ସେମାନେ କହୁଛନ୍ତି ଶୀଘ୍ର ସରିଯିବ, 2026 ସୁଦ୍ଧା ଆମେ ହ୍ୟାଣ୍ଡ ଓଭର କରିଦେବୁ। ଆଉ ଲୋକମାନେ ହଇରାଣ, ଗାଡ଼ି ବି ଆମ୍ବୁଲାନ୍ସ ରହୁଛି, ବହୁତ ଗାଡ଼ି ଯିବା ଆସିବା କରୁଛି। ପ୍ରତି ମିନିଟ୍ରେ ଅଧଘଣ୍ଟା ଲେଟ୍, ଯୋଡ଼ାଏ ଗାଡ଼ି ପାସ୍ କରୁଛି। ଆଉ ଆମ୍ବୁଲାନ୍ସ ଅଟକି ରହୁଛି, ସବୁ ଗାଡ଼ି ଅଟକି ରହୁଛି।
ପ୍ରତି ଟାଇମ୍ରେ ବି ଆମ୍ବୁଲାନ୍ସ ଯାଉଛି। ସମସ୍ୟା ହେଉଛି କି ପ୍ରତି 5 ମିନିଟ୍ କି 2 ମିନିଟ୍ ଅନ୍ତରରେ ଗେଟ୍ ପଡ଼ିବାରୁ ଦୁଇଟା ଗାଡ଼ି ଏକାଥରେ ଯାଉଛି। ଘୋର ଅସୁବିଧାର ସମ୍ମୁଖୀନ ଏ ଅଞ୍ଚଳବାସୀ ହେଉଛନ୍ତି ତଥା ଆମ୍ବୁଲାନ୍ସ ଏବଂ ଯେଉଁ ଗାଡ଼ିମାନେ ବି ଯାଉଛନ୍ତି, ସେମାନେ ବି ପାଖାପାଖି 20-25 ମିନିଟ୍ ଅପେକ୍ଷା କରୁଛନ୍ତି। ତେଣୁ ଆମର ଏଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ ଯେ କାମକୁ ତ୍ୱରିତ ବେଗରେ ଆଗେଇ ନେବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହାଦ୍ୱାରା ଏ ଅଞ୍ଚଳବାସୀ ଲୋକମାନେ ଉପକୃତ ହେବେ।
ଏହି ମୁଖ୍ୟ ରାସ୍ତା ଉପରେ ଅନେକ ଲୋକ ନିର୍ଭର କରନ୍ତି। ଦୀର୍ଘ ଦିନ ହେବ ଏହା ଉପରେ ଏକ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ କାମ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଏହି କାମ ଶେଷ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ ବିନୟ କୁମାର ସାହୁ।
ପାଖାପାଖି ୱାନ୍ ଇୟର୍ ଭିତରେ ଆମର ଯେତିକି କାମ ରହିଲା, ଆଉ ମୋର ଭରସା ଅଛି ସେସବୁ କମ୍ପ୍ଲିଟ୍ ୱିଦିନ୍ ଟାଇମ୍ ପିରିୟଡ଼ ଭିତରେ ସରି। କୌଣସି ଗୋଟିଏ ମେଜର ପ୍ରୋଜେକ୍ଟ କରିବାକୁ ହେଲେ କିଛି ନା କିଛି ତ ସୁବିଧା ଅସୁବିଧା ରହିଛି। ସେମାନଙ୍କୁ ମୋର ବିନୀତ ଅନୁରୋଧ ବା ନିବେଦନ, ସେମାନେ ଆମକୁ ଟିକେ କୋଅପରେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରୋଜେକ୍ଟଟି ଜଲ୍ଦି ସରିଯିବ।
ଟିଲ୍ ଆମେ ତ ଜାଣୁଛୁ, ଆମର ଏଠି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଚେଷ୍ଟା କରୁଛୁ କେମିତି ଜଲ୍ଦି ଆମେ କାମଟାକୁ ସାରିବା ପାଇଁ। କମ୍ ସେ କମ୍ ଆମକୁ ଆଉ ୱାନ୍ ଇୟର୍ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ସବଷ୍ଟ୍ରକ୍ଚର୍ କାମ ପାଖାପାଖି ଆମେ କାମ ସାରିଦେଇଛୁ। ଓପନ୍ ଏବେ ଆମର ପାଇଲ୍ କ୍ୟାପ୍ ଅର୍ ପିଅର ସାଫ୍ଟ ଏବେ କାମ ରନିଂରେ ଅଛି। ତେଣୁ ଆମେ ଯେତେ ଚେଷ୍ଟା କରୁଛୁ କି 100% ଆମେ ଚେଷ୍ଟା କରୁଛୁ, ବର୍ଷେ ଭିତରେ ଆମେ କାମ ଶେଷ ଦେବା ପାଇଁ ଚେଷ୍ଟା କରୁଛୁ।
ଏହି ରେଳ ଫ୍ଲାଏଓଭର ବ୍ରିଜ ହେଲେ ତିନି ଜିଲ୍ଲାକୁ ଗମନାଗମନ ସୁବିଧା ମିଳିବ, ଆଉ ରେଳ ଫାଟକ ପାଖରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହିତ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।